ସାରା ରାଜ୍ୟରେ ତୈଳ ସଙ୍କଟ ଜାରି, ସବୁଠି ଲମ୍ବା ଲାଇନ୍, ବହୁ ପେଟ୍ରୋଲ ପମ୍ପ ବନ୍ଦ। ଆଇଓସିଏଲ୍ର ବାହାଦୁରୀ, ଗଚ୍ଛିତ ଅଛି ପର୍ଯ୍ୟାପ୍ତ ତେଲ। ଉଠିଲା ପ୍ରଶ୍ନ, ଯଦି ତେଲ ରହିଛି ଟାଙ୍କିରେ କାହିଁକି ଲାଗୁଛି ଭିଡ଼? କାହିଁକି ଗ୍ରାହକ ହେଉଛନ୍ତି ହୀନସ୍ତା? କାଲି ସୁଦ୍ଧା ସ୍ୱାଭାବିକ ହୋଇପାରେ ସ୍ଥିତି। ପୁଣି ଇରାନ ଉପରେ ଆମେରିକା କରିପାରେ ହମଲା। ଅପରେସନ ଏପିକ୍ ଫ୍ୟୁରି 2.0 ଲାଗି ପେଣ୍ଟାଗନର ଯୋଜନା। ବେଜିଂ ଗସ୍ତରୁ ଫେରିବା ପରେ ଟ୍ରମ୍ପ ନେଇପାରନ୍ତି ବଡ଼ ନିଷ୍ପତ୍ତି। ହରମୁଜ ଖୋଲିବା ନେଇ ଜିନପିଙ୍ଗ ହୋଇଥିଲେ ସହମତ। ଆକ୍ରମଣର ମୁକାବିଲା ଲାଗି ପ୍ରସ୍ତୁତ କହିଲା ଇରାନ। ପଶ୍ଚିମ ଏସିଆ ସଙ୍କଟ ଭିତରେ ଶାନ୍ତିର ବାର୍ତ୍ତା। ଇସ୍ରାଏଲ ଓ ଲେବାନନ ମଧ୍ୟରେ ଅସ୍ତ୍ରବିରତି ଆଉ 45 ଦିନ ବୃଦ୍ଧି। ୱାଶିଂଟନରେ ଦୁଇଦିନିଆ କଥାବାର୍ତ୍ତା ସଫଳ। ଜୁନ୍ 2 ଓ 3ରେ ହେବ ପୁନର୍ବାର ଆଲୋଚନା। ମେ 29ରେ ପେଣ୍ଟାଗନରେ ବୈଠକ। ନେଦରଲ୍ୟାଣ୍ଡସରେ ପ୍ରଧାନମନ୍ତ୍ରୀ ମୋଦି, ଭାରତ ସହ ବାଣିଜ୍ୟ ସମ୍ପର୍କ ବୃଦ୍ଧି ନେଇ ଆଲୋଚନା। ଆମଷ୍ଟରଡ୍ୟାମରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ। ପ୍ରତିପକ୍ଷ ରବ୍ ଜେଟେନ୍ ରାଜା ଓ ରାଣୀଙ୍କୁ ଭେଟିବା କାର୍ଯ୍ୟକ୍ରମ। ଗତକାଲି ୟୁଏଇରେ ତୈଳ ଓ ଗ୍ୟାସ୍ ନେଇ ହୋଇଥିଲା ବୁଝାମଣା। ଓଲଟିଲା ଭଦ୍ରକରୁ ବାସୁଦେବପୁର ଅଭିମୁଖେ ଆସୁଥିବା ପିକଅପ୍ ଭ୍ୟାନ୍। ସମସ୍ତ 27 ଶ୍ରମିକ ଆହତ। ଗାଡ଼ି ଆଗକୁ ଗୋରୁ ଚାଲି ଆସିବା ପରେ ଅଘଟଣ। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି। ଉଦ୍ଧାର କଲେ ସ୍ଥାନୀୟ ଲୋକେ ଓ ପୋଲିସ। ବହୁଚର୍ଚ୍ଚିତ ହଡ଼ପା ନିଖିଲ ହତ୍ୟାକାଣ୍ଡ, 3 ଅଭିଯୁକ୍ତଙ୍କୁ ଗିରଫ କଲା ରାୟଗଡ଼ା ପୋଲିସ। ବିହାର ମଦନପୁରରୁ ମୁଖ୍ୟ ଅଭିଯୁକ୍ତ ଗିରଫ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ଲାଗି ରେଡ୍। ରାଜ୍ୟ ଓ ରାଜ୍ୟ ବାହାରେ ଜାଲ ବିଛାଇଛି ପୋଲିସ। 9 ତାରିଖରେ ହୋଇଥିଲା ମର୍ଡର। ସାବିତ୍ରୀ ଅମାବାସ୍ୟାରେ ଚଳଚଞ୍ଚଳ ଓଡ଼ିଶା। ସ୍ୱାମୀଙ୍କ ମଙ୍ଗଳ ମନାସି ଘରେ ଘରେ ବ୍ରତ ପାଳୁଛନ୍ତି ମହିଳା। ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆକାଶଛୁଆଁ ଦର ଭିତରେ ବି ଫଳ ମାର୍କେଟରେ ଭିଡ଼। ହିନ୍ଦୁ ଶାସ୍ତ୍ରର ପୌରାଣିକ କିମ୍ବଦନ୍ତୀ ଅନୁସାରେ ପୂଜାର୍ଚ୍ଚନା। ସଅଳ ଆସିଲା ମୌସୁମୀ। ଆଣ୍ଡାମାନ ଛୁଇଁଲା ମୌସୁମୀ ବାୟୁ। ଆସନ୍ତା 26 ସୁଦ୍ଧା କେରଳ ଛୁଇଁବା ନେଇ ଆଇଏମ୍ଡିର ଆକଳନ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ସକ୍ରିୟ ଥିବା ଲଘୁଚାପ ପ୍ରଭାବରେ ଶୀଘ୍ର ଆସିଲା ମୌସୁମୀ। ଠିକ୍ 10ରୁ 12 ଦିନ ମଧ୍ୟରେ ଛୁଇଁବ କେରଳ। ଜୁନ୍ ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଛୁଇଁବା ନେଇ ଆକଳନ।